ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରିତେଶ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ଭିଡ଼ିଓ। ଆଜି ହେଉଛି ସୋମବାର, ଶ୍ରାବଣ ମାସର ଆଉ ଚାଲନ୍ତୁ ଯିବା ଆଜି।
ତୃତୀୟ ପାଳି ସୋମବାର ଏବଂ ନାଗପଞ୍ଚମୀ। ଆଉ ଚାଲନ୍ତୁ ଆଜି ଯିବା ଦେଖିବା ଆଜି କୋଉଠିକି ଯାଉଛି ମନ୍ଦିର।
ଚାଲନ୍ତୁ ଯିବା। କାରଣ ସୋମବାର କଣ?
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁଣୁ ଯିବା ପାଇଁ କୋଉଠିକି? ଆସ୍କା ସ୍ଥିତ ମଙ୍ଗଳପୁର ସ୍ଥିତ ପଞ୍ଚାୟତ ସ୍ଥିତ ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କ ମନ୍ଦିରକୁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣୁ। ଆଉ ସେତିକି ଭିତରେ ଆପଣମାନେ ରାସ୍ତାର ଭିଉକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ବାବାଙ୍କର ଇଏ ହେଉଛି ଗେଟ୍, ଇଏ ହେଉଛି ବାବାଙ୍କର ମନ୍ଦିର ଯିବା ଗେଟ୍। ଆଉ ଚାଲନ୍ତୁ, ଏମିତି ରାସ୍ତା ଦେଇ କିଛି ଯିବା। ସେତିକି ପର୍ଯ୍ୟନ୍ତ ଆପଣମାନେ ରାସ୍ତାର ଭିଉକୁ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବାବାଙ୍କର ମନ୍ଦିର ଏଠି ଦେଖାଗଲାନି। ଆମେ ଏମିତି କିଛି ରାସ୍ତା ଦେଇ ବାବାଙ୍କ ମନ୍ଦିର ନିକଟକୁ ଆସି ପହଞ୍ଚିଲୁଣି। ଏପଟେ ଦେଖନ୍ତୁ, ବାବାଙ୍କର ସେଠି ନାମ ଘର। ଆଉ ବାବାଙ୍କର ମନ୍ଦିର ଚାରିପଟେ ଏମିତି କିଛି ବିଭିନ୍ନ ବନା ହେଇଛି। ଆଉ ଦେଖନ୍ତୁ, ଏମିତି କିଛି ଇଏ ହଉଛି ବାବାଙ୍କର ପ୍ରବେଶ ଦ୍ୱାର। ଇଏ ହଉଛି ବାବା ଚନ୍ଦ୍ରକଳ୍ପେଶ୍ୱରଙ୍କର ପ୍ରବେଶ ଦ୍ୱାର। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ କେମିତି ମନ୍ଦିର ପରିମଳ ହେଇଛି, ଆପଣମାନଙ୍କୁ ମୁଁ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ସର୍ବପ୍ରଥମେ ଆମେ ବର୍ତ୍ତମାନ ଏଠି ଗଙ୍ଗା ଜଳ ଆଉ ଫୁଲ ଇତ୍ୟାଦି ସବୁ ପୂଜା କରିବା। ଆଉ ଚାଲନ୍ତୁ ବାବାଙ୍କ ପାଖକୁ, ଚନ୍ଦ୍ରକଳ୍ପେଶ୍ୱରଙ୍କ ବାବାଙ୍କ ନିକଟରେ ଗଙ୍ଗା ଜଳ ଅଭିଷେକ କରେଇଦେବା। ଆଉ ଚାଲନ୍ତୁ, ବାବାଙ୍କ ଅଭିଷେକ ଆରମ୍ଭ ହୋଇସାରିଲାଣି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଆପଣମାନେ ମଧ୍ୟ ବି ହର ହର ମହାଦେବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନାଗପଞ୍ଚମୀରେ ଦର୍ଶନ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ବାବାଙ୍କୁ ନନା ଏଠି ରୁଦ୍ରାକ୍ଷ ଗଙ୍ଗା ଜଳ ଅଭିଷେକ କରୁଛନ୍ତି। ପୂଜା ହଉଛି, ଦେଖିବା ବାବାଙ୍କ ପୂଜା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଗପଞ୍ଚମୀରେ ପୁଣ୍ୟ ଲାଭ କରନ୍ତୁ। ଜୟ ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜାରୀ ମହାଶୟ ବର୍ତ୍ତମାନ ପୂଜା ସାରିଲେଣି। ଆଉ ଚାଲନ୍ତୁ ଆମେ ଯିବା, ଦେଖିବା ଆଉ କଣ କଣ ଅଛି। ସରିଲା। ଆଉ ଏମିତି କିଛି ମନ୍ଦିର ଅଛି। ଚାଲନ୍ତୁ ଆପଣମାନଙ୍କୁ କିଛି ବୁଲେଇ ବୁଲେଇ ଏମିତି କିଛି ମନ୍ଦିର ଗୁଡାକ ସବୁ ଚତୁଃପାର୍ଶ୍ୱରେ ଏମିତି କିଛି କଣ କଣ ଅଛି, ଚାଲନ୍ତୁ ଦେଖିବା ଏମିତି କିଛି ମନ୍ଦିର। ତାପରେ ଚାଲନ୍ତୁ, ଏକ ଶିବଲିଙ୍ଗ ବନା ହେଇଛି। ଆଉ ଯେହେତୁ ଆପଣମାନେ କାଉଡିଆ ମାନେ ଯୋଉମାନେ ଆସୁଛନ୍ତି ବୋଲବମ, ଆପଣ ଆସିଲେ ଏଠି ଆସି ପାଣି ଢାଳିବେ। ଆଉ ମେନ୍ ମୁଖ୍ୟ ମନ୍ଦିର ଭିତରକୁ ଲିଙ୍ଗରେ ଢାଳିବାକୁ ଦିଆଯାଉନି। ଏ ସାଇଡରେ ହିଁ ଏକ ମନ୍ଦିର ଗୋଟେ କରାହେଇଛି। ଆଉ ଏପଟେ ଦେଖନ୍ତୁ, ବନ୍ଧ ଗୋଟେ ଅଛି। ଏଇ ବନ୍ଧରେ ବହୁତ ସାରା ମାଛ ବି ମଧ୍ୟ ଅଛନ୍ତି, ଯୋଉକି କିଛି ଅଲଗା କାହାଣୀ ଅଛି। ଆପଣମାନେ ଆସନ୍ତୁ ମନ୍ଦିରକୁ। ଆଉ ଚାଲନ୍ତୁ, ଆଉ କଣ କଣ ଅଛି ଏଠି ବୁଲି ବୁଲି ଦେଖିବା। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।